ସାଙ୍ଗମାନେ ନମସ୍କାର। ଚାଲନ୍ତୁ ଆଜିର ନଟିଆ ଭିଡ଼ିଓ ଷ୍ଟାର୍ଟ କରିବା ପରେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିପାରିବେ ଏବେ ନଟିଆ ସାଙ୍ଗସାଥି ସମସ୍ତେ ଯାଉଥିଲେ। ସେଇ ସମୟରେ ଗୋଟେ ଲୋକଟି କେନ୍ଦୁ ଖାଉଥିଲା। ସେଇଠୁ ଖାଉ ଖାଉ ବହୁତ ସୁନ୍ଦର ସ୍ୱାଦ ଲାଗିଥିଲା। ସେଇଠୁ ନଟିଆ ସମସ୍ତେ ଦେଖିଲେ, ରେ ମଉସା କ'ଣ ଖାଉଛନ୍ତି, ଚାଲନ୍ତୁ ଯାଇକି ପଚାରିବା। ସେଇଠି ସମସ୍ତେ ବୁଝିବାରେ, ମଉସା ଏଇଟା କ'ଣ ଖାଉଛ? ପିଲାମାନେ, ଏଇଟା କେନ୍ଦୁ ପୁରା। ସେଠି ଆଉ ଜଣେ କହିଲା, ଆଚ୍ଛା କେମିତି ଲାଗୁଛି ଏଠି, କେମିତି ଖାଇବାକୁ ଆମକୁ ଗୋଟେ ଦଉନ। ସେଠି ସମସ୍ତେ ତା ପାଖକୁ ଯିବା ଲାଗିଲେ। ସେଠି ମଉସା କ'ଣ କଲା ନା ସବୁ କେନ୍ଦୁ ଫୁଲ ତାକୁ ନଟିଆକୁ ଦେଲା। ସେଠି ଏମିତି ଗୋଟେ ଗୋଟେ କରି ସମସ୍ତେ ବାଣ୍ଟି ଦେଲା। ବାଣ୍ଟି ଦେଲା ପରେ ସେଠି ନଟିଆ ତା ସାଙ୍ଗସାଥି ସମସ୍ତେ କେନ୍ଦୁ ଖାଇବା ଲାଗିଲେ। ସେଠି କେନ୍ଦୁ ଖାଇଲା ପରେ ବହୁତ ଭଲ ଲାଗୁଛି ରେ ବା, ବହୁତ ମିଠା ଲାଗୁଛି, ଭିତରେ ଟିକେ କଷ୍ଟ ଲାଗୁଛି। ସେଠି ନେଉଳ କହିଲା, ହେ ମୁଁ ତ ଗୋଟା ଗିଳି ଦେଉଛି ବୁଝିଲୁ। ସେଠି ଲୋକଟା କହିଲା, ପିଲାମାନେ ତମେ ଖାଅ, ଆଉ ମୁଁ ଯାଉଛି ଘରେ ଟିକେ କାମ ଅଛି। ସେଠି ସମସ୍ତେ ସେ ଲୋକଟା ଚାଲି ଚାଲି ଯିବା ଲାଗିଲେ ଘରକୁ। ସେଠି ନଟିଆ ତା ସାଙ୍ଗସାଥି କହିଲେ, ହେ ନେଉଳ କହିଲା, ରେ ହେ ଚାଲ ଯିବା ଟିକେ କେନ୍ଦୁ ଟିକେ ଖାଇବା, କାହିଁକିନା ଆଉ କ'ଣ ଖାଇପାରିବା, ଆମେ ତ ସବୁ କରିଦେଲେଣି। ସେଠୁ ଡାଙ୍ଗ କହିଲା, ଠିକ୍ ଅଛି ମୋ ନେଉଳ ଭାଇ, ଚାଲ ସମସ୍ତେ ଯିବା। ଆଉ ସେଠି ସମସ୍ତେ ଏମିତି କଥାବାର୍ତ୍ତା ହେଇକି ଚାଲ ସେଠି ସମସ୍ତେ ଯିବା ଲାଗିଲେ ବଣ ଆଡ଼େ। ସେଠି ସାଇକେଲ ଆସ୍ତେ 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 ଘର ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଗୋଟେ ଗୋଟେ ସାଇକେଲ ସବୁ ଧରିକି ଗୋଟେ ଗୋଟେ ବଣ ଯିବା ଲାଗିଲେ। ସେଠି ବଣରେ ପହଞ୍ଚିଲା ପରେ ସାଇକେଲ ଷ୍ଟାଣ୍ଡ ମାରିଲେ। ଷ୍ଟାଣ୍ଡ ମାରିକି ସେଠି ସମସ୍ତେ ସାଇକେଲ ରଖିଦେଲେ। ସେଇ ସମୟରେ ସେଠି କିଛି ସମୟ ଚାଲି ଚାଲି କେନ୍ଦୁ ଗଛ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଦେଖିଲେ, ବା ବହୁତ ସୁନ୍ଦର ହେଇଛି ସେଠି, ବହୁତ ଟପ ଟପ ଟପା ଟପ ସେମିତି ପୁରା କେନ୍ଦୁ ହେଇଛି। ସେଠି ସମସ୍ତେ କହିଲେ, ଚାଲ ଯିବା କେନ୍ଦୁ ଗଛ ଉପରେ ଚଢ଼ିବା। ସେଠି ନଟିଆ ସେଠି ଚାଲି ଚାଲି ଯିବା ଲାଗିଲେ ଗଛ ପାଖକୁ। ସେଠି ଗଛ ଉପରେ ଚଢ଼ିଗଲା। ଚଢ଼ିଗଲି ସବୁ ବହୁତ ସୁନ୍ଦର ସୁନ୍ଦର କେନ୍ଦୁ ଫୁଲ ସବୁ ଫଳ ଯାକ ସବୁ ତୋଳିଲା। ତୋଳିକି ସମସ୍ତଙ୍କୁ ପକାଇବା ଲାଗିଲା। ସେଠି ସମସ୍ତେ ସେଠି କ'ଣ କଲା ନା ବ୍ୟାଗ୍ ଗୋଟେ ଆଣିକି ସମସ୍ତେ ଗୋଟେ ଗୋଟେ ଉପରେ ସବୁ ଧରିବା ଲାଗିଲେ। ସେଠି ଏମିତି କିଛି ସମୟ ଧରୁ ଧରୁ ସମସ୍ତେ ଗୋଟେ ଗୋଟେ ସବୁ ବ୍ୟାଗରେ ରଖିବା ଲାଗିଲେ। ସେଇ ସମୟ ସମସ୍ତେ ନେଉଳକୁ ଗେଣ୍ଡୁକୁ ସମସ୍ତେ ଗୋଟେ ଗୋଟେ ଆଣିକି ଦେଉଥାଏ। ସେଇ ସମୟ ନେଉଳ କହିଲା, ହେ ନା ଡାଙ୍ଗ, ଏଇଟା ଗୋଟେ ଆମ ଦୁଇଟା ପାଇଁ ଆମ ରଖିଥା, ଆମ ପରେ ଖାଇବାନି। ସେଠି ଡାଙ୍ଗକୁ ଦେଲା। ସେଠି ନେଉଳ କହିଲା, ଠିକ୍ ଅଛି ଗଲା। ସେଠି ଡାଙ୍ଗ ଗଲା, ସେ ପ୍ୟାକେଟରେ ରଖିଥିଲା। ପକେଟରେ ରଖିଲା, ବହୁତ ସୁନ୍ଦର ଭାବେ ରଖିଦେଲା। ରଖିଦେଇକି ସେଠି କିଛି ସମୟ ପରେ ସବୁ ତୋଳିକି ସବୁ ଯିବା ଲାଗିଲେ ଘର ଆଡ଼େ। ସେଠି କିଛି ସମୟ ପରେ ସମସ୍ତେ ପହଞ୍ଚିଗଲେ ସେ ଗାଁ ଭିତରେ। ଗାଁ ମଝିରେ ପହଞ୍ଚିଲା ପରେ ସେଠି ଡାଙ୍ଗର ପକେଟରୁ ସବୁ କେନ୍ଦୁର ଫଳ ସବୁ ପଡ଼ିଗଲା। ଯେମିତି କେନ୍ଦୁ ଫଳ ଭୀମା ଅଜା ଘର ପାଖରେ ପଡ଼ିଗଲା, ସେଠି ଭୀମା ଅଜା ବଇଥିଲେ ଦାଣ୍ଡରେ। ସେଠି କିଛି ସମୟ ଦାଣ୍ଡରେ ବଇଲା ବେଳେ ଦେଖିଲେ, ହେ ଏଟା କାହାର ଫଳ ଯାକ ପଡ଼ିଯାଇଛି, ଚାଲ ତ ଦେଖିବା। ସେଠି କିଛି ସମୟରେ କେନ୍ଦୁ ଫଳ ଦେଖିଲେ। ଦେଖିଲେ ବହୁତ ବହୁତ ଭଲ ହେଇଛି। ସେଠି ଦୁଇ ଜଣ ମଉସା ଉଠି ପଳେଇଲେ। ଇଆଡ଼େ ଡାଙ୍ଗ ନେଉଳ ସମସ୍ତେ ଏକାଠି ବସି ସମସ୍ତେ ଗୋଟେ ବ୍ୟାଗରେ ଖୋଲିଲେ। ବ୍ୟାଗରେ ଖୋଲିଲା ପରେ ସେଠି ସମସ୍ତେ ବସିକି ଆରାମ ଯିବା ଖାଇବା ଲାଗିଲେ। ସେଠି ସମସ୍ତେ ବହୁତ ଗୋଟେ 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 ସମସ୍ତେ ଖାଇବା ଲାଗିଲେ। ସେଠି ନେଉଳ କହିଲା, ହେ ମୁଁ ଗୋଟା ଗିଳି ଦେଉଛି ବୁଝିଲୁ ଏଁ। ସେଠି ଆଉ ଜଣେ କହିଲା, ହେ ତୁ କ'ଣ ଗୋଟା ଗିଳୁଛୁ, ମୁଁ ତ ତାଙ୍କ ସହିତ ମୁଁ ଗିଳି ଦେଉଛି, ଦେଖୁନୁ ସବୁ ଅଛି ସିନା, ମୁଁ ସବୁ ତାଙ୍କ ସବୁ କିଛି ହେବନି। ଏମିତି କହି ସମସ୍ତେ ନେଉଳ ବସିକି ଆରାମରେ ଦୁଇ ଜଣ ଯାକ ଖାଇବା ଲାଗିଲେ। ସେଠି ଖାଉ ଖାଉ ସବୁ ଯାକ ସବୁଜ ଟୁଙ୍କି ଦେଲେ। ଟୁଙ୍କିଲା ପରେ ସେଠି ନେଉଳ ନଟିଆ କହିଲା, ଚାଲ ଯିବା ଘରକୁ, ସେଠି ଅନ୍ଧାର ହେଇଗଲାଣି। ସେଠି ସମସ୍ତେ ଠିକ୍ ଅଛି। ଆଉ କିଛି ସମୟ ପରେ ସମସ୍ତେ ଖାଇସାରିଲା ପରେ ସେଠି ସମସ୍ତେ ଯୁଆଡ଼େ ଯିବା ଲାଗିଲେ। ସେଠି କିଛି ସମୟ ପରେ ଘର ପହଞ୍ଚିଗଲେ। ସେଠି ନେଉଳ କହିଲା, ଡାଙ୍ଗ ତୋତେ ଦୁଇଟା କେନ୍ଦୁ ଫୁଲ ଦେଇଥିଲେ, କାହିଁ ସେ କାହିଁ ଫଳ କାଢ଼ତି? ସେଠି ଡାଙ୍ଗ କହିଲା, ଠିକ୍ ଅଛି ନେଉଳ, ମୋ ପକେଟ ଦେଖୁଛି। ସେଠି କିଛି ସମୟ ପକେଟ ଅଣ୍ଡାଳୁ କିଛି ନାହିଁ। ସେଠି ଡାଙ୍ଗ ବହୁତ ଦୁଃଖ ମନ ହେଇଗଲେ। ସେଠି ଡାଙ୍ଗ କହିଲା, ହେ ନେଉଳ ଭାଇ, ମୋର କେନ୍ଦୁ ଫଳ ଦୁଇଟା ଦେଇଥିଲୁ, ସେଇଟା ତ କେଉଁଠି ପଡ଼ିଗଲେ, କ'ଣ କରିବା? ସେଠି ନେଉଳ କହିଲା, ହେ ତୋତେ ଯୋଉଟା ଦେଲେ ପକେଇ ଦେଉଛ, ହଉ ଭାଗ୍ୟ ଖରାପ ତ। ସେଠି କିଛି ସମୟ ପରେ ରାତି ପାଇକି ସକାଳ ହେଇଗଲା। ସକାଳ ହେଇଗଲା ଯେମିତି ସେଠି ସମୟ ନଟିଆ ତାଙ୍କ ଘରେ ବସି ଆରାମ ବଇଥିଲା। ସେଇଠି ତ ବାପା ବସି ତା କାଗଜ ପେପର ପଢ଼ୁଥିଲା। ସେଠି ନଟିଆକୁ ବହୁତ ଜୋରରେ ଝାଡ଼ା ଲାଗିଲା। ଝାଡ଼ା ଲାଗିଲା, ସେ ଲାଟ୍ରିନ୍ ଯିବା ଲାଗିଲା। ସେଠି ଲାଟ୍ରିନ୍ ଯାଉଥାଏ ଆଉଥାଏ, ଯାଉଥାଏ ଆଉଥାଏ। ତା ବାପା ଦେଖି ବହୁତ 9ଟା ହେଲାଣି, କ'ଣ ଇଏ ଝାଡ଼ା ଯାଉଥ ଲେକେ ଆଁ। ସେଠି ହଉ ଠିକ୍ ଅଛି, ଯାଉଛୁ ଯେତେବେଳେ ହେତୁନି ପଡ଼ୁଥାଏ। ସେଇଠି ତା ବାପା ବହୁତ ଜୋରରେ ରାଗିଗଲା, ହେ ହେ ନଟିଆ, ତୁ ଏତେ ଥର କ'ଣ ଝାଡ଼ା ଯାଉଛୁ ଆଁ ଆଁ? ସେଠି ପଚାରିବାରୁ ନଟିଆ କହିଲେ, ବାପା ବାପା, ଝାଡ଼ା ଆଣ୍ଟି ଲାଗୁଛି ଯେ କ'ଣ କରିବି, ମୋତେ ତ ଝାଡ଼ା ହେଉନି, ଖାଲି ତ ପେଟ ମୋଡ଼ିଛି, କ'ଣ କରିବି? ହଉ ସେଇଠି ଠିକ୍ ଅଛି, ବାପା କହିଲା, ଚାଲ ଚାଲ, ସ୍କୁଲ ଟାଇମ୍ ହେଲାଣି, ସେଠି ଯିବ ଚାଲ। ସେଠି ନଟିଆ ସେ ଲାଟ୍ରିନ୍ରୁ ଆସିଲା। ଲାଟ୍ରିନ୍ରୁ ଆସି ସେ ସାର୍ଟ ପ୍ୟାଣ୍ଟ ସାର୍ଟ ସ୍କୁଲରେ ସେ ପିନ୍ଧି ଆଇଲା। ପିନ୍ଧିଲା ପରେ ସେଠି ସ୍କୁଲ ଯିବା ଲାଗିଲା। ସ୍କୁଲ ଯିବା ଲାଗିଲା, ସେଠି ସାଙ୍ଗସାଥି ସମସ୍ତେ ଏକାଠି ହେଇକି ପହଞ୍ଚିଗଲେ ସ୍କୁଲରେ। ସ୍କୁଲ କିଛି ସମୟରେ ସ୍କୁଲ ଷ୍ଟାର୍ଟ ହେଇଗଲାଣି। ଇଆଡ଼େ ନଟିଆକୁ କ'ଣ ହେଇଗଲା, ତୁ ମନ ଦୁଃଖ କ'ଣ କରୁଛୁ?
ନାଁରେ କ'ଣ କରିବି, ମୋତେ ତ ଝାଡ଼ା ପେଟ ମୋଡ଼ୁଛି ସିନା ହଉନି। ଆରେ, ଏବେ କ'ଣ କରିବୁ? ସ୍କୁଲ ଷ୍ଟାର୍ଟ ହେଇଗଲାଣି, କ'ଣ କରିବୁ ଏବେ? କେମିତି ଯିବୁ ଝାଡ଼ା? ଆଁ, ନଟିଆ କହିଲା, କ'ଣ କରିବି ରେ, ମୁଣ୍ଡ ଟେନସନ୍ ହେଇଗଲାଣି, ସକାଳୁ ଝାଡ଼ା ଯାଉନି, ଖାଲି ପେଟ ମୋଡ଼ୁଛି। ସେ କିଛି ସମୟରେ ସାର୍ ପଳେଇ ଆସିଲେ। ସାର୍ ପଳେଇ ଆସିଲା ପରେ ସେଠି ସମସ୍ତେ, ନଟିଆ କହିଲା, ମୋତେ ଜୋର ଜୋର ଝାଡ଼ା ହେଲାଣି, କ'ଣ କରିବି ରେ ଗେଣ୍ଡୁ? ସେଠି ଗେଣ୍ଡୁ କହିଲା, ତୁନୁ ପଟେ ନହେଲେ ସାର୍ ତୋ ଗାଣ୍ଡିରେ ନିଆଁ ମାରିଦେ। ସେଠି ନଟିଆ କହିଲା, ଠିକ୍ ଅଛି, ଟିକେ ପାଡ଼ିଦେବ। ପାଡ଼ିଦେଲା। ସେଠି ନେଉଳକୁ ବହୁତ ଜୋରରେ ବାସ୍ନା ଆସିଲା। ସାର୍, ସାର୍, କ'ଣ ଏତେ ଏମିତି ଗନ୍ଧୁଛି? ଛି ଲୋ, କ'ଣ କିଏ ଖାଇଦେଇଛି ବାସି ପୋକରେ, ଇଏ ମଲା ମଶା ଭଳିଆ ଗନ୍ଧୁଛି। ସାର୍ କହିଲେ, ଏ ହେ, କ'ଣ ଖାଉଛ ରେ ନଟିଆ? ଏଠି ପାଡ଼ିକି ପୁରା ସାର୍ କରିଦେଲୁ। ସେମାନେ ଲାଇକ୍ କରିଦେଉ, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।
କିଛି ମିଳିବନି। ତୁ ଆଇଲେ ପାଟପୁର, ପାଟପୁର ଆଇକି ଯାଉଛୁ ବୋଲି ବୋଲେ ମାଗିଆ 100 ଟଙ୍କାରେ ଏଠି ଜିନିଷ 50 କି 20 କି 30 ହବ, ଯାହା ଦରକାର ତମେ ଆଣିବ। ମତେ ଟଙ୍କାଟେ ହେଲେ ମୁଁ ତ ଆଣିବାକୁ କହିବ, ଯୋଉଟା ନଥିବ ତମେ ନେବାକୁ ଯିବ। ଖାଇବୁ ବୋଲି ଯିବ। ପାଣି ପାଣି ବାହାରି ପଡ଼ିଲା, ବୟା ଧର, ଖାଇବୁ, ବୟା ଧର।
କାଟିଂ ଚେଞ୍ଜ କରିଦେବା କି?
କିଣିଆ ସାଙ୍ଗେ ସାଙ୍ଗେ କରିଦେଲେ। ମୁଁ ସାଙ୍ଗେ ସାଙ୍ଗେ ଚଣ୍ଡିଲି ଗୋଟେ କରିଦିଅ। ମୋତେ ଯେତେବେଳେ ମୋର 20 ହାତ ଜାଗା ଅଛି, 20 ହାତ ଘୋଟା ଅଛି, ଘରକୁ ଲାଗିକି ଢେଙ୍କିରେ ଯେତେବେଳେ ଗଲେ ମୁଁ ଆମେ କେବେ ଆଇଲେ ମୋର ୟୁଜ୍ କରିବା, ନହେଲେ ମୁଁ ଘରଟା କାହାକୁ ଭଡ଼ା ଦେବି? କାହିଁକି ସେଟା ୟୁଜ୍ କରିବ ନା।
ପାଣି ତ ଆଗ ପାଣି ଘର ଗୋଟେ କର, ପାଣିଟା ଆଗେ ମୁଖ୍ୟ।
ଆଗରେ ମାଇଆ ଗୋଟା ଧୋଇକି ନହେଲେ ପାଟିଆ ଧୋଇବାକୁ ମାଇଆ ଲୁଳା।
ହଉ, କହିବି।
ମାଗୁର।
କାଲି ବର୍ଷା ହେଲେ ଦେଖିଛୁ, କେଲୁଆ ଟିକେ ଆଡ଼େ ବର୍ଷା ଅଛି, ଆଉ ସିଆଡ଼େ ବର୍ଷା କୋଉଠି ଟୋପାଏ ପାଣି ନାହିଁ।
ଏ ପର୍ବତ ଶିକାଣ୍ଡା ବର୍ଷା ଗୋ, ପର୍ବତ ଏକାନି ଶିକାଣ୍ଡ ବର୍ଷାରେ ଏକାନି ଟିକେ ଦେଖିଲା ପର୍ବତ ଏକାନି।
କେଲୁଆରେ ହେଲେ ଗାଁ ଭିତରେ ନାହିଁ, ଯୋଉ କେନାଲ ରୋଡଟା ଯୋଉ ନୂଆ
ଜାଗମଣ୍ଡ ହୁଡ଼ାକୁଣ୍ଡ ଯେତିକି ବର୍ଷା ହେଇଛି ମାଗିଆ, ଗାଁକୁ ସେତିକି ନାହିଁ। ଭଲ ବର୍ଷା ହେଇଛି।
କରିଦେଲେ ଯାକ ନା।
ହୁଁ। ଭଲ ବର୍ଷା ହେଲେ ତାହେଲେ ଆଣ୍ଠେ ଲେଖେ ପାଣି ଅଛି।
ଏ ତଳିଟା
ତଳିଟା ବଞ୍ଚିବ, ମରି ଯାଇଥିଲା ତଳିଟା ବଞ୍ଚିବ। ମୁଁ ତ ପାଇପ ଧରିକି ଯାଉଥିଲି ମାଗିଆ, ବର୍ଷେ ଟିକେ
ମତେ
ନହେଲେ ମରିଯାତା ତଳିଲା। ଆଉ ବର୍ଷା ହେଲା ମାଗିଆ, ଘଡ଼ଘଡ଼ି ଚଡ଼ଚଡ଼ି ମାରିବ ମାଗିଆ, ସେଠି କୋଉଠି ରହିବୁ ମାଗିଆ? ହଉଛୁ ଗାଡ଼ି ବୁଲିଆ ଚାମ ପଳେଇବା, ହେଇଗଲା ବର୍ଷା ହେଇଗଲା ବୋଲି। ଏ ବର୍ଷ ଧାନ ମୁଣ୍ଡ ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି। ଖାଲ ଖାଲ ଗଣ୍ଡେ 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 ହବ।
ଏବେ ପର୍ଯ୍ୟନ୍ତକୁ କୋଉ ଜାଗାରେ ପାଣି ନାହିଁ, ନା କେନାଲରେ ପାଣି ଅଛି, ନା ବନ୍ଧରେ ପାଣି ଅଛି, ନା କୋଉ ବୋରରେ ପାଣି ବାହାରିବ, କୋଉଠି ପାଣି ନାହିଁ।
ତାରେ ବନ୍ୟା ତାରେ।
ସେଆଡ଼େ ମାଗିଆ ଘର ଦ୍ୱାର ଆସିକି ପଡ଼ିଲା ମାଗିଆ, ବହୁତ ଆଗ କାଗଜ ଟଙ୍ଗା ଗଲା ଭଳିଆ ପଡୁଛି।
ତାର ଅଧା ପାଣି ହେଲେ ଯାଇଥାନ୍ତା।
ଆଜ୍ଞା, ତାର ଗୋଟେ 20 ଭାଗ ହେଇଥିଲେ ମୁଣ୍ଡ ରୁଆ ରୁଇ ହେଇଯାନ୍ତା। ଆଜ୍ଞା, ଆସ୍ତେ ଆସ୍ତେ ବର୍ଷା କେତେବେଳେ 2 ମାସ 3 ମାସ ଯଦି ହେଇଯାନ୍ତା ବୋଲେ ଧାନ ହେଇଯାନ୍ତା। ଲୋକ ଟିକେ କଷ୍ଟ ଅଛି ସିନା ମାଗିଆ ହେଇଯାନ୍ତା। ସିଆଡ଼େ ବୋଲେ କୁଆଡ଼େ ସେଟା ଆସାମ ଆଡ଼େ ତ ମାଗିଆ ପ୍ରାୟ 5 ଲକ୍ଷ ଲୋକଙ୍କର ଘର ଭାସିଗଲା ବୋଲୁଛି। ଆମର ବାଲୁଗାଁରୁ ସିଆଡ଼େ ମାଗିଆ ବର୍ଷା ସବୁ ରୁଇ ଦେଲେଣି ମାଗିଆ। ବାଲୁଗାଁ, ତାଠାରୁ ଠିକାଣି ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ମାଗିଆ ବାଲେଶ୍ୱର ଫାଲେଶ୍ୱର ପଟେ ସବୁ ବନ୍ୟା ହେଇଗଲା ମାଗିଆ।
ଦୋକାନ ବଜାର ଜାଗାରେ ସବୁ ଗୋଟେ ଗୋଟେ ଫ୍ଲୋରରେ ପାଣି ପଡ଼ିଯାଇଛି। କଟକ ଭୁବନେଶ୍ୱରରେ ମାରି କଟକ
କଟକଟା ଟିକେ ବୁଡ଼ିଯିବ।
ଏଁ?
କଟକଟା ଟିକେ ବୁଡ଼ିଯିବ।
କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ଯାଜପୁର।
ଭୁବନେଶ୍ୱର ଟିକେ କମ ହଉଛି ନା। ମହାନଦୀଟା ଅଛି ନା।
ତାଠାରୁ ଏଇଟା ଗୋଟେ ମାଇକିଆ ବଡ଼ ବିଜାରିଆ ହେଲା ଏବେ 2 ଦିନ ତଳେ। ଏଇଟା ଆମର କେଉଁଝର, ସେଇଟା ଗୋଟେ ଡ୍ୟାମ୍ଟା ଭାଙ୍ଗିଗଲା। ଡ୍ୟାମ୍ଟା ଭାଙ୍ଗିଗଲା।
ଡ୍ୟାମ୍ଟା ନାହିଁ, ସେ ବଡ଼ ସାଗର ଭଳିଆ।
ନା, ଡ୍ୟାମ୍ ଭଳିଆ ଡ୍ୟାମ୍ କରିଦେଇଥିଲେ, ସେଟା ଭାଙ୍ଗିଲା। ବହୁତ ଦିନ ତଳର ପୁଣି ଡ୍ୟାମ୍ଟା ଏଇଟା, ପ୍ରାୟ 100-150 ବର୍ଷ ତଳର ପୁଣି ଡ୍ୟାମ୍ଟା।
ସେ ପାଣି ଅଧିକ ହେଇଯାଏ, ଭାଙ୍ଗେ। ଏ ରଙ୍ଗମାଟି ଭଳିଆ ଡ୍ୟାମ୍ଟା।
ଏখানে ଆମକୁ ପାଣି ନାହିଁ ଟୋଟାଲ।
ସେ ମାଟି ଲାଞ୍ଚ ନାହିଁ।
ହଁ।
ରଙ୍ଗ ମାଟି ଯେମିତି ନାହିଁ ଆମ ଜଗତରେ ଲିପୁଛେ, ସେ ମାଟିଟା ସେଟା।
ହଁ। କି କରିବା ମାନେ କାଲି ଆଇଲା ହେଲେ ମଧ୍ୟ ବର୍ଷାଟା ଆଉ ଗୋଟେ ଅସରାଡ଼ି ହେଲେ ମଧ୍ୟ ବର୍ଷା ବୋଇଲେ ହେଲେ ମଧ୍ୟ ତଳିଆକୁ ମାଗେ 4 ଦିନ 5 ଦିନ ହେଲେ ମଧ୍ୟ ଠିକ୍ ହେଲା। ଏବେ କି ସେତିକି ବର୍ଷା ହେଇଛି, ଦିନେ 2 ଦିନର ବର୍ଷା ହେଲା, ଆଜି ଦିନଟା ଜଗିବ।
କାଲି ଏମିତି ଖରା ବୋଲେ ଆଉ କୁଆଡ଼େ ଶୁଖିବ?
ଆଜି ଯଦି ଏମିତି ଖରା ହେଇଗଲା ବୋଲି ହେଇଗଲେ ବେଳବେଳୁ ପାଣି ପକେଇବାର ଅଛି, ନହେଲେ ମରିଯିବ ତଳିଆଗା। ତଳିଆଗରେ ଆଉ ଅସ୍ତିତ୍ୱ କିଛି ନାହିଁ।
ପକେଇ ପାଖ ମାସେ ଇଏ ହେଉଛି ଆଉ କିଏ ମାସେ, କାହାର 15-20 ଦିନ।
ନାଇଁ, ସମସ୍ତଙ୍କର ମାସ ଟେମ୍ପୋ ଲାଗ କି ପାଇଁ ବୋଲି ବୋଲେ ଆମର ସେ ଏରିଆଟା ଯାକ ପୁନେଇ ଆଗ ଦିନ, ପୁନେଇ ଦିନ, ପୁନେଇ ବାସି ତିଆରିରେ ସବୁ ଜାଗା ରୁଇଥିଲେ, ପକେଇଥିଲେ ତଳି। ଏ ପୁନେଇ ଯାଇକି ଆଉ 3 ଦିନ 4 ଦିନ ହେଇଗଲାଣି ଆଜି ଆଉ।
କାଟିଦେ।
ନାଇଁ କି ଦୋକାନରେ? ତତେ ନାଇଁ କି?
କାନ ପାନଟେ କାଟେ।
ନାଡିରୁ
ହାତରେ ବି ଲାଗିଛି।
ନାଡିରୁ କଣ
ଦିଶିକେ।
ସବୁ ଜାଗା ତ ହନୁମାନ କେସ୍ ଆଏଗା, ରାତିରେ ଆଏଗା, ନହେଲେ ରାତିରେ କିଏ ଆଏଗା?
କାଇଁ ଆଇଲାନି କୁଆଡ଼େ?
ଆଜ୍ଞା, ପଳେଇଲା।
ତାକୁ କହିଦେବି, ଘରଟାକୁ କହିଦେବି।
ଦେଖିଛି ତ, ମୁଁ ଦେଖିଛି ସବୁ ଦେଖିଛି।
ଦେଖିଛି ଯେ ତାକୁ କୋଉ ଘରଟା ତାକୁ କହିଦେବି ମୁଁ।
ହଉ, କୋଉ ଘରୁ ସାମାନ ନେଉଛି ନ ଆଜ୍ଞା? ସାମାନ ତ ନେବ ନା।
ସପ୍ଲାଇ ସେକ୍ସନରୁ।
ମେନ୍ ରୁମ୍ ଯାଇକି ଖାଲି କରିଦେବେ ଯୋଉ।
ସପ୍ଲାଇ ସେକ୍ସନ ଯୋଉ ତା ସେକ୍ସନରୁ ବାହାରିକି ସିଧା ଅନେଇଲେ ଯୋଉ ଘରଟା ଉପରେ ଦଉଛି ସେଇଠିକା ହବ।
ଆଇବ।
ଯାହା ଘର ଉପରେ ଦଉଛି।
କିଏ ନଥିବ, ଯାଇକି ସବୁ ଯାହା
ଆଉ କାହାର ନାହିଁ। ଉପରେ ଦିଟା ଘର, ଗୋଟେ ତାଲା ପଡିଛି, ଆମ ଗାଁ ଖୋଲା ଅଛି।
ଭାଙ୍ଗିଦେବେନି କହିଦେବା। ଯୋଉ ଉପରେ ତାଲା ଅଛି ସେଇଟା ଉପରକୁ ଗଲେ ତାକୁ ନର୍ସିଂ ଡାକିବୁ ଯିବୁ, ହାତ ଦେବୁ, ସେ ରୁମ୍ର ଚାବିଟା ଭାଙ୍ଗିଦେବୁ, ଯାହା ଥିବ ଭିତରେ ସାମାନ ଯାକ ଧରିକି ପଳାଇବ। ଦୁଇଟା ରୁମ୍ରୁ ସାମାନ ଯାକ ଧରିକି ପଳାଇବ। ଧରିକି ପଳାଇଥିବ ସେ ଲୋକଟା କାଲି ଆଇଲା ବେଳକୁ। ହଁ, କେତେ ଟଙ୍କା ନେଲ? ହଁ।
ଗାଡ଼ି ଯାଇନୁ ଭାଇ?
ଯାଇଥିଲି।
ନିଜେ ଗାଡ଼ି ରଖିଛୁ କୋଉଠି? ଭଡ଼ା ଯାଉଛି ଲଙ୍ଗଲେ କୁଆଡ଼େ ଭାଇ ଆମର ତ ଏଇଟା ରୋଡ଼ ଲାଇନ୍ ଅଛି। ଇଆଡ଼ୁ କି ଯାଉଛି, ଇଆଡ଼େ କି ଯାଉଛି।
ମାଛ।
ଚିକେନ।
କୁଣ୍ଡେଇବା ନା କ'ଣ?
ନାଇଁ, ଥାଉ।
ନା, ମୁଁ କୁଣ୍ଡେଇବି।
ଫ୍ଲାଗ।
ଆଉ ଘରେ ତ କାହିଁ?
ଆଉ ବିଷ୍ଣୁ